So hello guys, welcome to CHSE tutorial. So ଆଜି ଆମେ ଡିସ୍କସନ୍ କରିବା ଫିଜିକ୍ସର କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ଇଲେକ୍ଟ୍ରିକ୍ ଚାର୍ଜରୁ ଆସିଛି। ତ ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଦେଖ, ସେ କହିଛି, if a body is negatively charged, then it has, ତାହେଲେ କ'ଣ ମାନେ ଏକ୍ସେସ୍ ଅଫ୍ ଇଲେକ୍ଟ୍ରନ୍ ନା ଏକ୍ସେସ୍ ଅଫ୍ ପ୍ରୋଟନ୍ ନା ଡେଫିସିଏନ୍ସି ଅଫ୍ ଇଲେକ୍ଟ୍ରନ୍ ନା ଡେଫିସିଏନ୍ସି ଅଫ୍ ନ୍ୟୁଟ୍ରନ୍? ଦେଖ, ବଡ଼ିଟା ଯଦି ଅଧିକା ନେଗେଟିଭଲି ଚାର୍ଜ, ମାନେ ନେଗେଟିଭ୍ ଚାର୍ଜ ତା ଦେହରେ ଭରି ରହିଛି, ତାହେଲେ କ'ଣ ନେଗେଟିଭ୍ ତା ଦେହରେ କିଏ? ଇଲେକ୍ଟ୍ରନ୍ ନେଗେଟିଭ୍। ତ ଯେହେତୁ ଏକ୍ସେସ୍ ଅଫ୍ ଇଲେକ୍ଟ୍ରନ୍ ତା ଦେହରେ ଅଛି, ସେଥିପାଇଁ ସେ ନେଗେଟିଭ୍ ଅଛି, ବୁଝିପାରିଲ? ତ ଫାର୍ଷ୍ଟ ଅପସନ୍ଟା ହେବ ଏକ୍ସେସ୍ ଅଫ୍ ଇଲେକ୍ଟ୍ରନ୍। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତ ଦେଖ, କହିଛି, which of the following is the best insulator? ଆଙ୍କ ଭିତରକୁ ମାନେ ଏଇ ସମସ୍ତେ ହେଉଛନ୍ତି ଇନ୍ସୁଲେଟର। ଏଇଟା ମନେ ରଖ, ଏ ଯେଉଁ ସବୁଯାକ ଅଛନ୍ତି, ଏମାନେ ସବୁ ଇନ୍ସୁଲେଟର ଅଛନ୍ତି, କାର୍ବନ, ଗ୍ରାଫାଇଟ୍, ପେପର, ଇବୋନାଇଟ୍ ସମସ୍ତେ, ବୁଝିପାରିଲ? ତ ସିଏ କିନ୍ତୁ କହିଛି ଆଙ୍କ ଭିତରୁ ବେଷ୍ଟ ଇନ୍ସୁଲେଟର କିଏ ନା ବେଷ୍ଟ ଇନ୍ସୁଲେଟର ମନେ ରଖିଥାଅ ସବୁବେଳେ ଇବୋନାଇଟ୍ ହେଉଛି ବେଷ୍ଟ ଇନ୍ସୁଲେଟର ହେଲା ସମସ୍ତଙ୍କ କମ୍ପେୟାରରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଅଛି ନା ଦେଖ, ଲେଖିଛି, on charging by conduction, mass of a body, କୌଣସି ବଡ଼ିକୁ କଣ୍ଡକ୍ସନ୍ ଦ୍ୱାରା ଚାର୍ଜ କରାଯାଏ, ତାହେଲେ ତା'ର ମାସ୍ଟା ମାନେ ଓଜନଟା କ'ଣ, ଆଇଦର ତୁମେ କ'ଣ କରିବ, ବଢ଼ିପାରିବ, ନହେଲେ କମିପାରିବ, ନହେଲେ କମିବ ବଢ଼ିବ। ଆଉ ଗୋଟେ ଅପସନ୍ କ'ଣ ଅଛି ନା ନନ୍ ଅଫ୍ these. Okay, ତ ଏଇଟା ମନେ ରଖ ସବୁବେଳେ, ଯେତେବେଳେ କଣ୍ଡକ୍ସନ୍ ଦ୍ୱାରା ଚାର୍ଜ କରାଯିବ, ସେ ବଡ଼ିର ମାସ୍ଟା ବଢ଼ିପାରେ କିମ୍ବା କମିପାରେ, ବୁଝିପାରିଲ? ତ ଅପସନ୍ ନମ୍ବର ସିଟା ହେବ କ'ଣ ନା ଇନକ୍ରିଜ୍ ଅର୍ ଡିକ୍ରିଜ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ତମମାନଙ୍କ ପାଇଁ ଆକ୍ଚୁଆଲି ତୁମର ଗଭର୍ଣ୍ଣମେଣ୍ଟ ଯେହେତୁ ଡିସାଇଡ଼୍ କରିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ତ ଆଜିଠୁ ଡିସ୍କସନ୍ଟା ଷ୍ଟାର୍ଟ ହେଲା। ଓକେ, ତ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରିକ୍ ଚାର୍ଜ, ଦେନ୍ ସିରିଏଲି ବାଇ ଯିବ ଆଉ। ଓକେ, ତ ଦେଖ, ଏବେ କ୍ୱେଶ୍ଚିନ୍ଟା କ'ଣ ଅଛି ନା when a body is charged by induction, then body କ'ଣ ହେବ? ମାନେ ଯଦି ଗୋଟେ ବଡ଼ିକୁ ଇଣ୍ଡକ୍ସନ୍ ଦ୍ୱାରା ଚାର୍ଜ କରାଯିବ, ତାହେଲେ କ'ଣ ହେବ ନା ବିକମ୍ସ ନ୍ୟୁଟ୍ରାଲ୍ ହେବ, ନା does not lose any charge, or loses whole charge, or loses part of charge? ସେ କହିଛି, ତୁମେ ଯଦି ଗୋଟେ ବଡ଼ିକୁ ଇଣ୍ଡକ୍ସନ୍ ଦ୍ୱାରା ଚାର୍ଜ କରିବା, ଦେଖ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ କଣ୍ଡକ୍ସନ୍ ଦ୍ୱାରା ଯେହେତୁ ଚାର୍ଜ କରୁଥିଲେ, ତା ମାସ୍ଟା କ'ଣ ଥିଲା ନା ବଢ଼ୁଥିଲା କିମ୍ବା କମୁଥିଲା। କିନ୍ତୁ ଏଠି କ'ଣ ହେବ ନା ଯଦି ଇଣ୍ଡକ୍ସନ୍ ଦ୍ୱାରା ଚାର୍ଜ କରାଯିବ, ସେ ବଡ଼ି ପଛରେ କିଛି ଚାର୍ଜ ଲୁଜ୍ ହିଁ କରିବନି। ତ ଅପସନ୍ ନମ୍ବର ବି ହିଁ ହେବ, ବୁଝିପାରିଲ ନା କ'ଣ ନା ଯଦି ଇଣ୍ଡକ୍ସନ୍ ଦ୍ୱାରା ଚାର୍ଜ କରାଯିବ, does not lose any charge. ଭଲ କି ଦେଖ, ଯେଉଁମାନେ ଦେଖୁଛ ଦୟାକରି ନୋଟ୍ କର, ନହେଲେ ସ୍କ୍ରିନସଟ୍ ନେଇଯାଅ। ଓକେ, ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏବେ କ୍ୱେଶ୍ଚିନ୍ ଅଛି କ'ଣ ନା a positively charged rod is brought near uncharged conductor. If the rod is suddenly withdrawn, the charge left on the conductor will be କ'ଣ ନା ପଜିଟିଭ୍ ହେବ ନା ନେଗେଟିଭ୍ ହେବ ନା ଜିରୋ ହେବ ନା କ୍ୟାନଟ୍ ସେ। ଓକେ, ତ ସେ କ'ଣ କହିଛି ନା ଯଦି ଗୋଟେ ରଡ଼୍ଟେ ଅଛି ଯିଏକି ପଜିଟିଭ୍ ଚାର୍ଜ ଅଛି, ବୁଝିପାରିଲ? ତ ସେଇ ଯେଉଁ ରଡ଼୍ଟା ଯେତେବେଳେ ଗୋଟେ କଣ୍ଡକ୍ଟର ପାଖକୁ ନିଆଗଲା, ଦେନ୍ ସାଙ୍ଗେ ସାଙ୍ଗେ କଢ଼ା ହେଇଗଲା। ଓକେ, ତାହେଲେ ସେଠି ପଚାରିଛି କଣ୍ଡକ୍ଟରରେ ଆଉ କେତେ ଚାର୍ଜ ରହିଲା। ଦେଖ, ମୂଳରୁ ଦେଇଛି ଅନଚାର୍ଜ, ମାନେ କିଛି ଚାର୍ଜ ହିଁ ନଥିଲା। ତ ଏବେ କ'ଣ ହେବ ନା କଣ୍ଡକ୍ଟରର ଚାର୍ଜ ସେମିତି ଜିରୋ ହିଁ ରହିବ, ବୁଝିପାରିଲ? ମୂଳରୁ ଜିରୋ ଥିଲା, ସେମିତି ଜିରୋ ହିଁ ରହିବ, ବୁଝିପାରିଲ? ତ ଏଇଟା ଭଲସେ ଦେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଅଛି ନା ଦେଖ, ଦ ଚାର୍ଜ is ପଚାରିଛି ଟ୍ରାନ୍ସଫରେବୁଲ୍, ମାନେ ଟ୍ରାନ୍ସଫର୍ ହେଇପାରିବ, ଆସୋସିଏଟେଡ଼ ୱିଥ୍ ମାସ୍, କନଜର୍ଭଡ, ବୁଝିପାରିଲ? ଆଉ ଲାଷ୍ଟ ଅପସନ୍ ଅଛି ଅଲ୍ ଅଫ୍ these. ତାହେଲେ ମୋତେ କୁହ, ଆ ଭିତରେ ଚାର୍ଜଟା ସବୁ ହେଇପାରିବ, ମାନେ ଟ୍ରାନ୍ସଫରେବୁଲ୍ ହେଇପାରିବ, କନଜର୍ଭ ହେଇପାରିବ, ଆସୋସିଏଟେଡ଼ ୱିଥ୍ ମାସ୍ ବି ହେଇପାରିବ ସେ, ବୁଝିପାରିଲ? ତ ଯେହେତୁ ସବୁ ହେଇପାରିବ, ତାହେଲେ ଅଲ୍ ଅଫ୍ these ହିଁ ହେବ। ଓକେ, ସୋ ଏଇଟା ଭଲସେ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ଏଥିରେ କ'ଣ ଦେଇଛି ନା, if an object possess an electric charge, it's said to be electrified, ବୁଝିପାରିଲ, or A. When it has no charge, it is said to be B. Here A and B refers to dash. ମାନେ କହିଛି ସେ ଯେଉଁ ଏ ଆଉ ବି ଯେଉଁ ଦେଇନି କି ଦୁଇଟା ଜିନିଷ, ତାର ମାନେ କ'ଣ? ସେ ତ ଦେଇଦେଲା, ଡେଫିନେସନ୍ ଲେଖିଦେଲା, ତା ମାନେ କ'ଣ ବୁଝିପାରିଲ? ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଯଦି ଗୋଟେ ଅବଜେକ୍ଟକୁ ମାନେ ଚାର୍ଜ ଦିଆହେଲା, ବୁଝିପାରିଲ, ଚାର୍ଜ ଦିଆହେଲା, ତାହେଲେ କ'ଣ ହେବ? ସିଏ ଚାର୍ଜ ହେବ। ତ ଦେଖ କେଉଁଠି ଚାର୍ଜ ଅଛି। ଫାଷ୍ଟ ଏଟା କେଉଁଠି ଚାର୍ଜ ଅଛି? ଏଇଠି ଚାର୍ଜ ଅଛି, ବୁଝିପାରିଲ? ତ ଏଇଠୁ ତୁମେ ଫାଷ୍ଟ ଅପସନ୍ରୁ ହିଁ ଜାଣିଗଲ, ସେଇ ଏ ଅପସନ୍ଟା ହିଁ ହେବ, ବୁଝିପାରିଲ? ତାପରେ ଦେଇଛି when it has no charge. No charge ମାନେ ନ୍ୟୁଟ୍ରାଲ୍। ବାସ୍ ସରିଲା, ଅପସନ୍ ଏ ଜଣା ପଡ଼ିଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭଲ କି ଦେଖ କ'ଣ ଦେଇଛି ନା, charge is the property associated with a matter due to which it produce and experience କ'ଣ? ମାନେ ଗୋଟେ ଚାର୍ଜର ପ୍ରପର୍ଟି ଯିଏ କ'ଣ ହେବ ନା ପ୍ରଡ୍ୟୁସ୍ ଆଉ ଏକ୍ସପିରିଏନ୍ସ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ନା ମ୍ୟାଗ୍ନେଟିକ୍ ଫିଲ୍ଡ ନା both electric and magnetic field ନା ନନ୍ ଅଫ୍ this? ଗୋଟେ ଜିନିଷଟା ମନେ ରଖିଥାଅ କି ଚାର୍ଜଟା ଏକ୍ସପିରିଏନ୍ସ କରେ ବୋଥ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ magnetic effect, electric and magnetic effect, okay? ଖାଲି ଇଲେକ୍ଟ୍ରିକ୍ ନୁହଁ କି ଖାଲି ମ୍ୟାଗ୍ନେଟିକ୍ ନୁହଁ, ବୋଥ୍, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି, Coulomb's law is true for କ'ଣ ନା ଆଟମିକ୍ ଡିଷ୍ଟାନ୍ସ ନା ନ୍ୟୁକ୍ଲିୟର ଡିଷ୍ଟାନ୍ସ ନା charge as well as uncharged particle ନା ଅଲ୍ ଡିଷ୍ଟାନ୍ସ? ଭଲ କି ମନେ ରଖ, କୁଲମ୍ସ ଲ ଅଲ୍ ଡିଷ୍ଟାନ୍ସ ପାଇଁ ଭ୍ୟାଲିଡ଼, ଭଲ କି ମନେ ରଖ। ତ ଅପସନ୍ ହେବ କ'ଣ ନା ଡି, ବୁଝିଲ? ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ଭଲ କି ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବହୁତ ସମୟ ଏକ୍ଜାମ୍ରେ ଆସେ। The value of electric permittivity of free space, ବୁଝିପାରିଲ ନା? ମାନେ କ'ଣ ସେଇଟା? ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ କେତେ ନା, ଭଲ କି ଦେଖ, ଏଇ ଅପସନ୍ ସିଟା, କାହିଁକିନା ପରମିଟିଭିଟିର ଆମେ ଫର୍ମୁଲା ଜାଣିଛେ 8.85 into 10 to the power minus 12 ତ ଜାଣିଛ, କିନ୍ତୁ ସବୁବେଳେ ୟୁନିଟ୍ଟାକୁ ଦେଖିବ, coulomb square per newton meter square, ବୁଝିଲ? ଏଠି ତ ଦୁଇଟା ଅପସନ୍ ହିଁ ଅଛି ଯେଉଁଟା 8.85 ଅଛି, ବି ଅପସନ୍ ଆଉ ସି ଅପସନ୍, ତ ସି ଅପସନ୍ ହିଁ ହେବ, ବୁଝିଗଲ? ତ ସବୁବେଳେ ୟୁନିଟ୍ଟାକୁ ଦେଖିବ, କୁଲମ୍ ସ୍କୋୟାରଟା ଯେହେତୁ ଉପରେ ଅଛି ଆଉ ନ୍ୟୁଟନ୍ ମିଟର ସ୍କୋୟାର ତଳେ ଅଛି, ବୁଝିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଭଲ କି ଦେଖ, the law governing force between electric charge is known as dash. ମାନେ କେଉଁ ଲ, ଦୁଇଟା ଚାର୍ଜ ଭିତରେ ଯେଉଁ ଲଟା ମାନେ ଆମର ପଢ଼ିଛେ, ସେଇଟା କେଉଁ ଲ? ସେଇଟା କୁଲମ୍ସ ଲ, ବୁଝିପାରିଲ? ଚାର୍ଜ ଭିତରେ ଲ ହେଉଛି କୁଲମ୍ସ ଲ, ବୁଝିପାରିଲ? ତ ଏଥିରେ ଡାଉଟ୍ ନାହିଁ। ନେକ୍ସଟ ଯିବା। ଏବେ ଦେଖ, ଯେଉଁ quantization of charge was experimentally demonstrated by କେଉଁ ବୈଜ୍ଞାନିକ? କେଉଁ ବୈଜ୍ଞାନିକ ନା, ଭଲ କି ଶୁଣ, କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜଟା କିଏ ବାହାର କରିଥିଲେ ନା ମିଲିକାନ୍ସ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟ, ବୁଝିପାରିଲ? ମିଲିକାନ୍ସ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ଭଲ କି ଦେଇଛି question, when some charge is transferred to A, it readily gets distributed over entire surface of A. If some charge is put on B, it is stay at the same place. ବୁଝିପାରିଲ? ତାହେଲେ ଏ ଆଉ ବି ରେଫର୍ସ ଟୁ କ'ଣ, କେଉଁ ଅପସନ୍ ହେବ, ବୁଝିପାରିଲ? ସେ କହିଛି ଯଦି ଚାର୍ଜଟା ଟ୍ରାନ୍ସଫର୍ କରାହେଲା ଗୋଟେ ମାନେ ମ୍ୟାଟେରିଆଲ ଉପରେ, ବୁଝିଲ, ତ ସିଏ କ'ଣ ହେଲା ନା ଚାରିଆଡ଼େ ଚାର୍ଜଟା ଡିଷ୍ଟ୍ରିବ୍ୟୁଟ୍ କରିଗଲା। ମନେ ରଖିଥାଅ, ଯେତେବେଳେ କଣ୍ଡକ୍ଟର ଉପରେ ଚାର୍ଜଟା ଟ୍ରାନ୍ସଫର୍ ହୁଏ, ସେ ଚାରିଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ। ତ କଣ୍ଡକ୍ଟର ଫାଷ୍ଟ ଅପସନ୍ କେଉଁଠି ଅଛି? ଏଇଠି ଅଛି ଆଉ ଏଇଠି ବି ଅଛି, ବୁଝିପାରିଲ? କିନ୍ତୁ ସେ ଦେଇଛି ସେକେଣ୍ଡ ଅପସନ୍ ଆଉ ଗୋଟେ କ'ଣ ଦେଇଛି ନା, if some charge is put on B, it stay at the same place, ବୁଝିପାରିଲ? ସେମ୍ ପ୍ଲେସ୍ରେ ରହିବ।
ତ ସେମ୍ ପ୍ଲେସ୍ରେ ରହିବ ମାନେ ସେଇଟା ହେବ କ'ଣ ନା ଇନ୍ସୁଲେଟର। ତାହେଲେ ଅପସନ୍ଟା କ'ଣ ହେବ ନା ଅପସନ୍ ନମ୍ବର ବି। ବୁଝିପାରିଲ ତ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେଖ, ଯିବା ନେକ୍ସଟ କୋଶ୍ଚିନ୍କୁ। ସୋ ଭଲ କି ଦେଖ, two sphere A and B exactly same mass. ବୁଝିପାରିଲ? ଦୁଇଟା ସ୍ପିୟର ଅଛି ଏ ଆଣ୍ଡ ବି, ସମାନ ଓଜନର। ବୁଝିପାରିଲ ତ? ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ତାଙ୍କୁ ଦିଆହେଲା। ଓକେ, ତ ତାହେଲେ ତାଙ୍କର ଓଜନଟା କ'ଣ ହେବ ମୋତେ କୁହ। ଇକ୍ୱାଲ୍ ଆମାଉଣ୍ଟର ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଦିଆହେଲା। କାହାକୁ ଦିଆହେଲା ନା ପଜିଟିଭ୍ ଚାର୍ଜ ଏ କୁ ଦିଆହେଲା ଆଉ ନେଗେଟିଭ୍ ଚାର୍ଜ ବି କୁ ଦିଆହେଲା। ତାହେଲେ କ'ଣ ହେବ ନା ତାଙ୍କର ମାସ୍ଟା କ'ଣ ହେବ ନା ଅନଆଫେକ୍ଟ ହେବ ନା ମାସ୍ ଅଫ୍ ଏଟା ଅଧିକା ହେବ ବି ଠାରୁ, ନା ମାସ୍ ଅଫ୍ ଏଟା ବି ଠାରୁ କମ୍ ହେବ, ନା ନଥିଙ୍ଗ can be shed. ଭଲ କି ମନେ ରଖ କି ଯଦି ଚାର୍ଜ ଦିଆହେଲା ଏ କୁ ପଜିଟିଭ୍ ଆଉ ବି କୁ ନେଗେଟିଭ୍ ସେମ୍ ଆମାଉଣ୍ଟର, ସବୁବେଳେ ମନେ ରଖ ନେଗେଟିଭ୍ ଚାର୍ଜର ଓଜନଟା ଅଧିକା ହେବ। ତାହେଲେ କେଉଁ ଅପସନ୍ ହେବ ନା ଅପସନ୍ ନମ୍ବର ସି। ବୁଝିଗଲ? ତମେ ଭାବୁଥିବ ପଜିଟିଭଟା ଅଧିକା ହେବ, କିନ୍ତୁ ନେଗେଟିଭଟା ଅଧିକା ହେବ, ନେଗେଟିଭର ଓଜନଟା। ଓକେ, ତ most important question. So next ଯିବା ନା a body is positively charged, it implies that କ'ଣ ନା ଦେଖ, ଅପସନ୍ ତ ପଢ଼ିବ, ଅପସନ୍ ଭଲସେ ପଢ଼। There is only positive charge in the body. A option ଏଇଟା ଦେଇଛି, ଖାଲି ପଜିଟିଭ୍ ଚାର୍ଜ ବଡ଼ିରେ ଅଛି ନା କ'ଣ? ସେକେଣ୍ଡ ଅପସନ୍ କ'ଣ ଦେଇଛି ନା there is positive as well as negative charge in the body, but positive charge is more than negative charge. ବାସ୍, ଅପସନ୍ ପଢ଼ିଲ, ସେକେଣ୍ଡ ଅପସନ୍ଟା ଠିକ୍ ଅଛି, ତ ସେକେଣ୍ଡ ଅପସନ୍ରେ ରହିଲ, ତୁମେ ଟିକ୍ ମାରିଲ। ତାହେଲେ ଏଠି ଅପସନ୍ ନମ୍ବର ବିଟା ହେବ। କାହିଁକି ହେବ ନା ସେ କହିଛି ସେକେଣ୍ଡ ନମ୍ବରରେ ଦେଖ, ବଡ଼ି ପଜିଟିଭଲି ଚାର୍ଜ ମାନେ ବଡ଼ିରେ ପଜିଟିଭ୍ ଚାର୍ଜ ଅଛି ଆଉ ନେଗେଟିଭ୍ ଚାର୍ଜ ବି ଅଛି। ଓକେ, ତାହେଲେ ପଜିଟିଭ୍ ଚାର୍ଜ ଯେଉଁଠି ଅଧିକା ଥାଏ ସେଇ ବଡ଼ିଟା ପଜିଟିଭଲି ଚାର୍ଜ, ଆଉ ଯେଉଁ ବଡ଼ିରେ ଇଲେକ୍ଟ୍ରନ୍ ଅଧିକା ଥାଏ ସେ ନେଗେଟିଭଲି ଚାର୍ଜ। ଓକେ, ତାହେଲେ option B is correct. So ଏତିକି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା ଯେଉଁଟାକି ଇଲେକ୍ଟ୍ରିକ୍ ଚାର୍ଜରୁ ଆସିଛି। ଓକେ, ସୋ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋଷ୍ଟାଟିକ୍ର ଆଉ କିଛି କ୍ୱେଶ୍ଚିନ୍, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ କିମ୍ବା ସର୍ଟ କ୍ୱେଶ୍ଚିନ୍ ଆସିବ, ସେଗୁଡ଼ା ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଚ୍ୟାନେଲକୁ ଟିକେ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପରୀକ୍ଷା ପାଖେ ଆସିଲାଣି, ତ ସେଥିପାଇଁ ଏବେ କୋଶ୍ଚିନ୍ର ଖାଲି ଭିଡ଼ିଓ ବନେଇବି। ଓକେ, ସୋ ସମସ୍ତେ ଭିଡ଼ିଓ ଦେଖ ଆଉ ନୋଟ୍ କର, କାହିଁକିନା ଏବେ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଧିକା ଆସିବ ଯେହେତୁ, ତ ତୁମେ ୟାରି ଉପରେ ଅଧିକା ଫୋକସ୍ କରିବା ଦରକାର। ଓକେ, ସୋ ବାଏ, ନେକ୍ସଟ କ୍ଲାସ୍ରେ ଦେଖାହେବ।